ଆମ ଶରୀରର କମାଣ୍ଡ ସେଣ୍ଟର କାହାକୁ କୁହାଯାଏ, ତା ବିଷୟରେ ଆଜି ଆମେ ଡିଟେଲ୍ ପଢ଼ିବା। ତ ପୂର୍ବରୁ ଯେଉଁ ଆମର ନର୍ଭସ୍ ସିଷ୍ଟମ୍ ଚାଲିଥିଲା ଅଲରେଡ଼ି, ତାକୁ ହିଁ ମୁଁ କଣ୍ଟିନ୍ୟୁ କରୁଛି। ତ ପୁଣି ଥରେ ମୁଁ ତାର ନେକ୍ସଟ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କ'ଣ କ'ଣ ଡିସ୍କସ୍ କରିବା, ଥରେ ମୁଁ ତା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି। ତ ଯେଉଁଟା ଆମେ ପୂର୍ବରୁ କାଲି ପଢ଼ିଥିଲେ, ତାକୁ ଫାଷ୍ଟ ଆମେ ରିଭିଜନ୍ କରିବା। ଆଉ ଗୋଟେ ମୁଁ PPT ଆଉ ଟିକେ ଡିଟେଲ୍ ଲେଖିକି ଆସିଛି, ଆଉ ଟିକେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ବାସ୍, ରିଭିଜନ୍ କଲା ପରେ ମୁଁ ଆଉ ଗୋଟେ PPT ଖୋଲିବି, ସେଇଥିରେ ୟାର ନେକ୍ସଟ ପାର୍ଟଟି ପଢ଼ିବା। ତ ଏଗୁଡ଼ା ସବୁ ପଢ଼ା ହେବ, ମାନେ ଯେଉଁଗୁଡ଼ା କାଲି କରାହେଇଛି ଅଲରେଡ଼ି, ତାକୁ ହିଁ ଆଉ ଟିକେ ଡିଟେଲ୍ ଏଠି ଇନଫୋଗ୍ରାଫିକ୍ ଇମେଜ୍ ସହିତ ଆଣିଛି, ସହଜରେ ବୁଝିବା ପାଇଁ ଏଇଟା ସହଜ ହେବ। ତ ଫାଷ୍ଟ ଷ୍ଟାର୍ଟ କରୁଛି ପ୍ରଥମ ସ୍ଲାଇଡ଼ରୁ। ତ ମୁଁ ଏଠି ମୋ ପେନ୍ଟାକୁ ଆକ୍ଟିଭ୍ କରୁଛି। ହଁ, ଇଏ ଆକ୍ଟିଭ୍ ହେଇଗଲେ। ହଁ, ତ କମାଣ୍ଡ ସେଣ୍ଟର କିଏ କାମ କରେ, ପୁରା କ'ଣ ପୁରା ଭିଜୁଆଲ୍ ସହିତ ନେଇକି ଆସିଛି, ଆପଣଙ୍କୁ ସହଜ ହେବ। ଆଉ ପ୍ରଥମେ ଆସିଲା ନର୍ଭସ୍ ସିଷ୍ଟମ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ୟା ପୂର୍ବରୁ ଯେଉଁ କାଲି ଯେଉଁ ହେଲା ନର୍ଭସ୍ ସିଷ୍ଟମ୍, ତା ପୂର୍ବରୁ ମୁଁ ଅଲରେଡ଼ି ଏଣ୍ଡୋକ୍ରାଇନ୍ ସିଷ୍ଟମ୍କୁ ସରେଇଛି। ତ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଓ ନର୍ଭସ୍ ସିଷ୍ଟମ୍ ଦୁଇଟା ମିଶିକି କାର୍ଯ୍ୟ କରନ୍ତି, କାଲି ମଧ୍ୟ ମୁଁ କହିଛି। ଆଉ ଯେତେବେଳେ ଆପଣ ନର୍ଭ ବିଷୟରେ ପଢ଼ିବେ, ତାକୁ ନ୍ୟୁରୋଲୋଜି ବୋଲି କୁହାଯାଏ। ଆଉ ଯେତେବେଳେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଷୟରେ ପଢ଼ିବେ, ତାକୁ ଏଣ୍ଡୋକ୍ରାଇନୋଲୋଜି କୁହାଯାଏ। କିନ୍ତୁ ଯେତେବେଳେ ଦୁଇଟା ଯାକ ମିଶେଇକି ପଢ଼ିବେ, ନର୍ଭ ବିଷୟରେ ତା ସହିତ ଏଣ୍ଡୋକ୍ରାଇନ୍ ବିଷୟରେ, ତାକୁ ତେବେ ୟାକୁ ନ୍ୟୁରୋ ଏଣ୍ଡୋକ୍ରାଇନୋଲୋଜି କୁହାଯାଏ। ଆଉ ତାର ସିଷ୍ଟମଟାକୁ, ତାର ଯେଉଁ ବ୍ୟବସ୍ଥା ପ୍ରୋସେସଟା କୁହାଯାଏ ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବୋଲି କୁହାଯାଏ। ତ ଇଏ ତ ୟା ଭିତରେ ଯେତିକି ଡାଉଟ୍ ଥିବ, ଆପଣଙ୍କୁ ଏଠି କ୍ଲିଅର୍ ହେଇଯାଇଥିବ। ତାପରେ ଆସନ୍ତୁ, ହଁ, ସ୍ନାୟୁ ପ୍ରଣାଳୀ ଯେଉଁ ନର୍ଭସ୍ ସିଷ୍ଟମ୍ ଅଲରେଡ଼ି ମୁଁ କହିଥିଲି, ସେଣ୍ଟ୍ରାଲ, ପେରିଫେରାଲ, ଅଟୋନମସ୍। ଏଇଟା ବାସ୍ ଏଇଟା ରିଭିଜନ୍ କ୍ଲାସ୍, ତ ଏଇଟା ଏତେ ମୁଁ ଡିଟେଲ୍ ଏଠି ମୁଁ କହିବିନି। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି, ପୂର୍ବ କ୍ଲାସ୍ ଆପଣ ଦେଖିନେବେ। ତ central, peripheral, autonomous nervous system ତିନି ଭାଗରେ କରାଗଲା। ପୁଣି ଯେଉଁଟା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ତାକୁ ପୁଣି ଦୁଇ ଭାଗ କରାଯାଇଛି। ଗୋଟେ ହେଲା ବ୍ରେନ୍, ମାନେ ଗୋଟେ ହେଲା ବ୍ରେନ୍ ଆଉ ଗୋଟେ ହେଲା ସ୍ପାଇନାଲ୍ କର୍ଡ଼। ଆଉ ଯେଉଁଟା ବ୍ରେନ୍ ଅଛି, ସେଇ ବ୍ରେନ୍କୁ ଯେଉଁ ମାନେ ତାକୁ ଯିଏ ପ୍ରୋଟେକ୍ଟ କରେ, ଯେଉଁ ଖପୁରୀ, କ୍ରେନିୟମ୍ କୁହାଯାଉଛି, ଖପୁରୀ ଭିତରେ ଅଛି ଯେଉଁ ସେଇ ଖପୁରୀଟା ଗୋଟେ ଆଠଟି ହାଡ଼ରେ ତିଆରି। ତ ସେଇ ଖପୁରୀ ଭିତରେ ଅଛି ବ୍ରେନ୍ଟା, ଯାହାକୁ କି କ'ଣ ଆମ ବ୍ରେନ୍ଟାକୁ ପ୍ରୋଟେକ୍ଟ କରୁଛି। ପୁଣି ତା ଭିତରେ ଯଦି ଦେଖିବା, ତିନୋଟି ଲେୟାର ଅଛି, ଯାହାକୁ ମେନିଞ୍ଜେସ୍। ସେଇ ତିନିଟା ଲେୟାରକୁ ମାନେ ମିଶେଇକି ମେନିଞ୍ଜେସ୍ ବୋଲି କୁହାଯାଏ। ସେଇ ତିନିଟା ଲେୟାର ହେଲା ଡୁରାମେଟର, ଆର୍କାନଏଡ଼ ଆଉ ଗୋଟେ ହେଲା ପିଆମେଟର। ଯେଉଁଟା ଆର୍କାନଏଡ଼, ସେଇଟା ହାର୍ଡ଼ ଆଉ ଥିକ୍, ମାନେ ମୋଟା, ତା ସହିତ ଟାଣ ମଧ୍ୟ। ଆଉ ଯେଉଁଟା ଆର୍କାନଏଡ଼, ସେଇଟା ଥିନ୍ ଆଉ ଫ୍ଲେକ୍ସିବୁଲ୍ ଟାଇପ୍ର, ମାନେ ସେଟା ବେଣ୍ଡ ହେଇପାରିବ, ଫ୍ଲେକ୍ସିବୁଲ୍ ଟାଇପ୍ର ଆଉ ପତଳା। ତା ସହିତ ଯେଉଁଟା ପିଆମେଟର, ସେଇଟା ହେଉଛି ଟ୍ରାନ୍ସପାରେଣ୍ଟ, ଯେମିତି କାଚ ଦେଖିଥିବେ, ସ୍ୱଚ୍ଛ କାଚ ଏପାଖରୁ ସେପାଖକୁ ଦେଖାଯିବ, ସେଇ ଟାଇପ୍ର ଏଇଟା ହେଇଥାଏ ଯେଉଁଟା ପିଆମେଟର। ତାପରେ ପୁଣି ଯଦି ଦେଖିବା, ଏଠି ଯେଉଁ ମେନିଞ୍ଜିସ୍ କଥା କହିଲେ, ସେ ମେନିଞ୍ଜିସ୍ରେ ଗୋଟେ ଡିଜିଜ୍ ଦେଖାଯାଏ, ତାକୁ ମେନିଞ୍ଜାଇଟିସ୍ ବୋଲି କୁହାଯାଏ। ଆଉ ସେଇଟା ହେବାର କାରଣ ହେଉଛି ଗୋଟେ ବ୍ୟାକ୍ଟେରିଆ, ଯେଉଁଟା ଷ୍ଟ୍ରେପ୍ଟୋକକସ୍ ବ୍ୟାକ୍ଟେରିଆ କୁହାଯାଏ। ଏହା ଯୋଗୁଁ ମେନିଞ୍ଜାଇଟିସ୍ ହେଇଥାଏ, ଯାହାଦ୍ୱାରା କ'ଣ ହୁଏ, ଯେଉଁ ଆବରଣ ଥାଏ ସେଇଥିରେ ଇନଫେକ୍ସନ୍ ହୁଏ। ମସ୍ତିଷ୍କ ରୋଗ ବୋଲି କୁହାଯାଏ। ଏଠି ମୁଁ ଅଲରେଡ଼ି ଲେଖିଦେଇଛି, infection in the meninges layer, ଯେଉଁଟାକି ହେଇଥାଏ ଷ୍ଟ୍ରେପ୍ଟୋକକସ୍ ବ୍ୟାକ୍ଟେରିଆ ଦ୍ୱାରା, ତାକୁ ମସ୍ତିଷ୍କ ରୋଗ ବୋଲି କୁହାଯାଏ। ତାପରେ ହଁ, ଏଠି ସେ ଯେଉଁ ତିନିଟା ସ୍ତର ମିକ୍ସ ଯେଉଁ ମେନିଞ୍ଜେସ୍ ଅଛି, ସେଇଟା କେମିତି ପ୍ରୋଟେକ୍ସନ୍ କେମିତି ଦିଏ? ଖାଲି ତ ସେଇଟା ଥିଲେ ହେବନି, ତା ସହିତ କ'ଣ ଭିତରେ ଗୋଟେ ଲିକ୍ୱିଡ଼ ଥାଏ, ଯେଉଁ ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ବୋଲି କୁହାଯାଏ। ଏଠି ସର୍ଟକଟ୍ରେ କରିବାକୁ CSF ଯେଉଁ କୁହାଯାଏ, ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼। ଯେମିତି ସପୋଜ ମୁଁ ଗୋଟେ ଡବାରେ ଅଣ୍ଡାକୁ ପୂରେଇ ଦେବି, କିଛି ସେଠି ପାଣି ନଥିବ, ବାସ୍ ଖାଲି ଅଣ୍ଡାକୁ ପୂରେଇ ଦେବି, ତାହେଲେ କ'ଣ ହେବ? ଯେତେବେଳେ ମୁଁ ସେଇଟାକୁ ଡବାଟାକୁ ଧରିକି ଦୌଡ଼ିବି, ସେଇଟା ଏଇ ମାନେ ଡବାର ତା କାନ୍ଥରେ ବାଡ଼େଇ ହେଇକି ଫାଟିଯିବ। କିନ୍ତୁ ଯେମିତି ଯଦି ମୁଁ ସେଠି ପାଣି ପୂରେଇ ଦେବି, ପାଣି ପୂରେଇଲା ପରେ ସେ ଅଣ୍ଡା ରଖିଦେବି, ଦେଖି ମୁଁ ଦୌଡ଼ିବି ଜୋରସେ, ତ ସେ ବୋତଲଟାକୁ ଜୋରସେ ହଲେଇଲି ବି ସେ ଡବାଟାକୁ, ତ ଅଣ୍ଡାଟି କ'ଣ ଏତେ ବାଡ଼େଇ ହେବନି ତା ସାଇଡ଼୍ରେ, ମାନେ ଆଉ କ'ଣ ମାନେ ସେଟା ସୁରକ୍ଷିତ ରହିବ। ତ ସେମିତି ଆମ ଯେଉଁ ଖପୁରୀ ଅଛି, ସେଇ ମେନିଞ୍ଜେସ୍ ଅଛି, ତା ଭିତରେ ଗୋଟେ ଅଛି ତରଳ ପଦାର୍ଥ, ଯାହାକୁ ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ କୁହାଯାଏ, ଯିଏକି କ'ଣ ପ୍ରୋଟେକ୍ସନ୍ ଦେଉଛି ବ୍ରେନ୍କୁ। ଯେମିତି ଆମେ ଦୌଡ଼ିଲା ବେଳେ କି ଚାଲିଲା ବେଳେ କି ଏପଟ ସେପଟ ହଠାତ୍ରେ ମାନେ ହଠାତ୍ରେ ଗୋଟେ ଝୁଣ୍ଟି ହେଇକି ପଡ଼ିଗଲା ବେଳେ ଆମ ଯେମିତି ବ୍ରେନ୍କୁ ଆଘାତ ନ ଲାଗେ, ସେଥିପାଇଁ ସେ ପ୍ରୋଟେକ୍ସନ୍ ଦେଉଛି। ଆଉ ପାଖାପାଖି 80ରୁ 150 ml, 180ରୁ 150 ମିଲିଲିଟର ହେଉଛି ସେରିବ୍ରୋ ସ୍ପାଇନାଲ୍ ଦ୍ରବ ଅଛି, ଯେଉଁଟାକି କ'ଣ ତାକୁ ଭିସ୍କସ୍ ଲିକ୍ୱିଡ଼ ମଧ୍ୟ କୁହାଯାଏ। ୟାକୁ ମାନେ ଗୋଟେ ଭିସ୍କସ୍ ଲିକ୍ୱିଡ଼, ମାନେ ସେଇ ଭିସ୍କସ୍ ଲିକ୍ୱିଡ଼ର ନାଁ ହେଲା ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼, ଯିଏ କ'ଣ ହେଉଛି ପ୍ରୋଟେକ୍ସନ୍ ଦେଉଛି ଆମ ବ୍ରେନ୍କୁ।
From outer stalk. ତାପରେ ଆସନ୍ତୁ, ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଭିସ୍କସ୍ ଲିକ୍ୱିଡ଼, ଯେଉଁଟା ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼, ଏଇଟା ତ ନର୍ମାଲ୍ ଥିଲେ ତ କିଛି ଅସୁବିଧା ନାହିଁ, ମାନେ ନର୍ମାଲ୍ ଅଛି, ତାର ପରିମାଣ ଯଦି ଠିକ୍ ରହିଲା, ଯେତିକି ରହିବା କଥା। କିନ୍ତୁ ଯଦି ଏକ୍ସେସ୍ ହେଇଗଲା, ଅଧିକ ହେଇଗଲେ ସେଠି କ'ଣ ହୁଏ? ଯେଉଁ କ୍ରେନିୟମର ସାଇଜ୍ ବଢ଼ିଯାଏ ବା ଯେଉଁ କ'ଣ ହୁଏ, ମୁଣ୍ଡର ସାଇଜ୍ ବଢ଼ିଯାଏ। ଏଇଟା ବେଶୀ ହେଉଛି ନ୍ୟୁ ବର୍ନ ବେବିମାନଙ୍କଠାରେ ଅଧିକ ଏଇଟା ଦେଖାଯାଏ, ଯାହାଫଳରେ ତାଙ୍କ ମୁଣ୍ଡ ସାଇଜ୍ ବଡ଼ ବଡ଼ ହେଇଯାଏ। ଏହାକୁ ଗୋଟେ ମନେ ରଖିବେ, ସେଇ ମାନେ ସେଇ ଡିଜିଜ୍ଟାକୁ କୁହାଯାଏ ହାଇଡ୍ରୋସେଫାଲସ୍ ବୋଲି କୁହାଯାଏ। ତାପରେ ଆସନ୍ତୁ, ଏଠି ମୁଁ ଅଲରେଡ଼ି କହିଥିଲି କେତେ 10 ମିଲିୟନ୍, 10 ମିଲିୟନ୍ ନୁହଁ, ଏଠି କ'ଣ ବିଲିୟନ୍ କରିଦେବେ ଏଠି, ବିଲିୟନ୍, 10 ବିଲିୟନ୍, 10 ବିଲିୟନ୍। ମାନେ ଆମର ଯେଉଁ ନର୍ଭ ସେଲ୍ ଅଛି, ନର୍ଭ ମାନେ ସ୍ନାୟୁ କୋଷ, ନ୍ୟୁରନ୍ ଯେଉଁ କୁହାଯାଉଛି। ଆଉ ୟାକୁ ହିଁ ଷ୍ଟ୍ରକ୍ଚରାଲ୍ ଫଙ୍କସନାଲ୍ ୟୁନିଟ୍ ବୋଲି କୁହାଯାଏ, କାହିଁକିନା ଯିଏ ନର୍ଭସ୍ ସିଷ୍ଟମ୍କୁ ଯିଏ ଷ୍ଟ୍ରକ୍ଚର୍ ଦେଉଛି ଆଉ ଯିଏ ଯେଉଁ ଯାହା କାରଣ ପାଇଁ ନର୍ଭସ୍ ସିଷ୍ଟମ୍ କାର୍ଯ୍ୟ କରୁଛି, ଆକ୍ଚୁଆଲି କିଏ? ଇଏ ହିଁ ଅଛି। ଏମିତି ବହୁତ ଗୁଡ଼ା ନର୍ଭ ସେଲ୍ କନେକ୍ସନ୍ ମାନେ କନେକ୍ଟ ହେଇ ହେଇକା ପୁରା ଚାରି ସାଇଡ଼୍ ଆମ ବଡ଼ିରେ ବିଛେଇ ହେଇକି ଅଛନ୍ତି। ଠିକ୍ ଅଛି। ତ ତାପରେ ଆସିଯାଆନ୍ତୁ ନେକ୍ସଟକୁ। ହଁ, ଏଠି ଆଉ ଗୋଟେ ମୁଁ କହିଦେଉଛି, ଏ ଯେଉଁ ଏଠି ନର୍ଭ ସେଲ୍ ଦେଖୁଛନ୍ତି, ୟା ବିଷୟରେ ଆମେ ଡିଟେଲ୍ ଆଉ ଗୋଟେ କ୍ଲାସ୍ ଆଣିବା। ସେଠି ଯେଉଁ ଯେତେ ପ୍ରକାର ନର୍ଭ ଅଛି, ମୋଟର ନର୍ଭ, ସେନ୍ସରି ନର୍ଭ, ତାର କ'ଣ ପାର୍ଟ ଅଛି, ସେ ସବୁ ଡିଟେଲରେ ଦେଖିବା। ଯେମିତି ଏଠି ଏଗୁଡ଼ା ତ ଏଠି ହେଉଛି କ'ଣ ଡେଣ୍ଡ୍ରାଇଟ୍ କୁହାଯାଏ ୟାକୁ, ନେକ୍ସଟ ଏ ପୁରାଟାକୁ ସେଲ୍ ବଡି, ୟାକୁ କୁହାଯାଏ ଆକ୍ସନ୍ ବୋଲି କୁହାଯାଏ। ଏଠି ଗୋଟେ ତରଳ ପଦାର୍ଥ ଦେଖିବା ପାଇଁ ମିଳେ, ଆକ୍ସୋପ୍ଲାଜମ୍। ଏଗୁଡ଼ା ହେଇଗଲା, ଏଗୁଡ଼ା ହେଇଗଲା ଟେଲୋ, ଏମାନଙ୍କୁ ଟେଲୋଡେଣ୍ଡ୍ରିଆ ବୋଲି କୁହାଯାଏ। ପୁଣି ଏଠି ଯେଉଁ ରାଉଣ୍ଡ ସେପ୍ର ଦେଖୁଛନ୍ତି ଲାଷ୍ଟକୁ, ଏହାକୁ ଏଣ୍ଡ ନମ୍। ତ ୟା ବିଷୟରେ ଡିଟେଲ୍ ଦେଖିବା, ଗୋଟେ ନେକ୍ସଟ କ୍ଲାସ୍ ମୁଁ ଆଣିବି। ଏଇ ଯେତେବେଳେ ଏଇଟା ନର୍ଭସ୍ ସିଷ୍ଟମ୍ ସରିବ, ମାନେ ଯେତିକି ଗୁଡ଼ା ଅଛି ବ୍ରେନ୍ ତାର ପାର୍ଟ ବିଷୟରେ ପଢ଼ି ସାରିଲା ପରେ ୟା ବିଷୟରେ ଗୋଟେ ଡିଟେଲ୍ କ୍ଲାସ୍ ଅଣାହେବ। ତ ଆସିଯାନ୍ତୁ ବ୍ରେନ୍କୁ। ତ ବ୍ରେନ୍କୁ ପୁଣି ତିନି ଭାଗ କରାଗଲା, ଗୋଟେ ଫୋର୍ ବ୍ରେନ୍, ଗୋଟେ ମିଡ୍ ବ୍ରେନ୍ ଆଉ ଗୋଟେ ହେଲା ହାଇଣ୍ଡ ବ୍ରେନ୍। ଅଗ୍ର, ମଧ୍ୟ ଆଉ ଗୋଟେ ପଶ୍ଚ ମସ୍ତିଷ୍କ, ବା ଏଠି ପଶ୍ଚାତ ଲେଖିଦେଇଛି, ମାନେ ଏଠି ଓଡ଼ିଆରେ କ'ଣ ପଶ୍ଚ ମସ୍ତିଷ୍କ ଥାଏ। ତାପରେ ଏବେ ଦେଖିବା ଫୋର୍ ବ୍ରେନ୍। ଫୋର୍ ବ୍ରେନ୍ କହିଲେ ମାନେ ଅଗ୍ର ମସ୍ତିଷ୍କ, ଯେଉଁଟା ସାମ୍ନା ପଟେ ଥାଏ। ଯଦି ସେଠି ଦେଖିବେ, ସେଇ ଫୋର୍ ବ୍ରେନ୍କୁ ପୁଣି ଥରେ ତିନି ଭାଗ କରାଯାଇଛି। ଗୋଟେ ହେଲା ଅଲଫାକ୍ଟୋରୀ ଲୋବ୍, ଗୋଟେ ହେଲା ସେରିବ୍ରମ୍ ଆଉ ଗୋଟେ ହେଲା ଡାଇଏନସେଫାଲନ୍। ଯେଉଁଟା ସେରିବ୍ରମ୍, ଏଇଟା ହେଉଛି ସବୁଠାରୁ ଆମ ବ୍ରେନ୍ର ସବୁଠାରୁ ହେଲା ଲାର୍ଜେଷ୍ଟ ପାର୍ଟ ହେଉଛି ୟାକୁ କୁହାଯାଏ ଗୋଟେ ସେରିବ୍ରମ୍କୁ। ପାଖାପାଖି ଆମ ବ୍ରେନ୍ଟାକୁ ଯଦି ତିନି ଭାଗ କରିଦେବା, ଟୋଟାଲ୍ ତିନି ଭାଗରୁ ଦୁଇ ଭାଗ କେବଳ ସେରିବ୍ରମ୍ ଅଛି। ତ ୟା ବିଷୟ ତାପରେ ଆଉ ଗୋଟେ ହେଲା ଡାଇଏନସେଫାଲନ୍। ତ ୟାକୁ କରାଯାଇଛି ତିନି ଭାଗ ବ୍ରେନ୍, ଫୋର୍ ବ୍ରେନ୍କୁ ଅଲଫାକ୍ଟୋରୀ ଲୋବ୍, ସେରିବ୍ରମ୍ ଆଉ ଡାଇଏନସେଫାଲନ୍। ତାପରେ ହଁ, ଏଠି ଆସିଗଲା ଅଲଫାକ୍ଟୋରୀ ଲୋବ୍। ଏଠି ଯେଉଁଟା ଦେଖିଲେ ଅଲଫାକ୍ଟୋରୀ ଲୋବ୍ ଏଇଟା, ତ ୟା ବିଷୟରେ ଏଠି ଆଉ ଟିକେ ଡିଟେଲ୍ ଅଛି। ଯେଉଁଟା ଅଲଫାକ୍ଟୋରୀ ଲୋବ୍ ଯଦି ଦେଖିବେ, ଏଇଟା କ'ଣ ଗନ୍ଧ ଚିହ୍ନଟ କରିବାର କେନ୍ଦ୍ର ବା ଘ୍ରାଣ ପିଣ୍ଡ ବୋଲି କୁହାଯାଏ ୟାକୁ ଓଡ଼ିଆରେ, ଘ୍ରାଣ କେନ୍ଦ୍ର ବା ଘ୍ରାଣ ପିଣ୍ଡ। ସେଠି କ'ଣ ଆମକୁ ଶୁଙ୍ଘି, ମାନେ କୌଣସି ବାସ୍ନା ଶୁଙ୍ଘିବାରେ, ଶୁଙ୍ଘିକି ଜାଣିବାରେ ସାହାଯ୍ୟ କରିଥାଏ। ତ ଏଇଟା ଯଦି ସବୁଠାରୁ ଦେଖିବା, ଆମ ମଣିଷଠାରୁ ବହୁତ କମ୍ ମାତ୍ରାରେ ଥାଏ, ବହୁତ କମ୍। ଯଦି ଦେଖିବା ଆମେ ଡଗ୍ ହେଇଗଲା, ଟାଇଗର, ତା ସହିତ କ'ଣ ବିଲେଇ, ଏସବୁ ମାନଙ୍କର ବହୁତ ଡେଭଲପ୍ ଫର୍ମରେ ଥାଏ, ବହୁତ ଆଡ଼ଭାନ୍ସ। ସେମାନଙ୍କ ଟିକେ ବାସ୍ନାରୁ ବି ମାନେ ବହୁତ ମାନେ ତାର ଡିରେକ୍ସନ୍ ମଧ୍ୟ ଜାଣିପାରନ୍ତି, କେଉଁ ବାସ୍ନା କେଉଁ ପଟୁ ଆସୁଛି ସେଇଟା ମଧ୍ୟ ଜାଣି ପକାଇବେ ଆଉ ସେଇଠି ପହଞ୍ଚି ବି ଯିବେ। ଯେମିତି ଦେଖିବେ, ଯେଉଁମାନେ କୁକୁର ବିଲେଇ ରଖିଥିବେ, ତାଙ୍କ ମାଲିକ ଯେଉଁ ପଟେ ଯିବ, ତା ବାସ୍ନାରୁ ତାକୁ ଶୁଙ୍ଘି ଶୁଙ୍ଘି ତା ପଛେ ପଛେ ପହଞ୍ଚି ଯାଇଥିବେ। କିମ୍ବା କେଉଁଠି ଯଦି ଭୋଜି ହେଲା, ଆଇଁଷ ହେଇଥିବ କି ଭୋଜି ହେଇକି ଖଲି ଫଲି ପଡ଼ିଥିବ, କୁକୁର ସେଠି କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ। କିମ୍ବା ଘରେ ଯଦି ରୋଷେଇ ହେଉଥିବ, ଆଇଁଷ ବା ମାଛ ମାଂସ ଯାହା ବି ହେଉଥିବ, ଦେଖ ବିଲେଇ କିଛି ସମୟ ପରେ ପହଞ୍ଚି ଯାଇଥିବ ତୁମ ଘରକୁ। ତ ଇଏ ସବୁ ତାଙ୍କ ଭିତରେ ଯେଉଁ ଅଲଫାକ୍ଟୋରୀ ଲୋବ୍ଟା ଥାଏ, ବହୁତ ମାନେ ଡେଭଲପ୍ ଫର୍ମରେ ଥାଏ, ତ ତାଙ୍କୁ ସାହାଯ୍ୟ କରିଥାଏ। ସେମିତି ବାଘ ବି, ବାଘ ଯଦି କୌଣସି ଶିକାର କରିବା ପାଇଁ ଯିବ, କେଉଁଠି କେଉଁ ଜୀବ ଅଛି ନ ଅଛି ସେ ବାସ୍ନାରୁ ଜାଣି ପକାଏ। ତ ତାପରେ ଏଠି ମୁଁ କାଲି କହିଥିଲି କ'ଣ, ଏଇଟା ଯେଉଁଟା ସେରିବ୍ରମ୍ ସବୁ ଲାର୍ଜେଷ୍ଟ ପାର୍ଟ ଆମ ବ୍ରେନ୍ଟାକୁ ଯଦି ଟୋଟାଲ୍ ତିନି ଭାଗ କରିଦେବା, ତିନି ଭାଗର ଦୁଇ ଭାଗ କେବଳ ସେରିବ୍ରମ୍ ଅଛି। ଆଉ ୟାକୁ ପୁଣି ଦୁଇ ଭାଗ କରାଯାଏ ସେରିବ୍ରମ୍କୁ, ଗୋଟେ ହେଲା ଲେଫ୍ଟ ପାର୍ଟ, ଗୋଟେ ରାଇଟ୍ ପାର୍ଟ, ବା ଗୋଟେ କହିପାରନ୍ତି ରାଇଟ୍ ହେମିସ୍ଫିୟର ଆଉ ଗୋଟେ ଲେଫ୍ଟ ହେମିସ୍ଫିୟର। ଯେଉଁଟା ଲେଫ୍ଟ ସାଇଡ଼୍ ସେଇଟା ହେଉଛି ଆମର ରାଇଟ୍ ସାଇଡ଼୍ ବଡ଼ିକୁ କଣ୍ଟ୍ରୋଲ କରିଥାଏ, ଆଉ ଯେଉଁଟା ରାଇଟ୍ ସାଇଡ଼୍ ସେଇଟା ଆମର ଲେଫ୍ଟ ସାଇଡ଼୍ ବଡ଼ିକୁ କଣ୍ଟ୍ରୋଲ କରେ। ଆଉ ଲେଫ୍ଟ ଆଉ ରାଇଟ୍, ଲେଫ୍ଟ ରାଇଟ୍ ସେରିବ୍ରମ୍କୁ ଯିଏ ମଝିରେ କନେକ୍ଟ ଯିଏ କରୁଛି, ତାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ କରିବା ପାଇଁ ଯିଏ ସାହାଯ୍ୟ କରେ, ତାକୁ ହେଉଛି କର୍ପସ୍ କାଲୋଜମ୍, ଯିଏ ଦୁଇଟାକୁ କ'ଣ କନେକ୍ଟ କରୁଛି, ଲେଫ୍ଟ ଆଉ ରାଇଟ୍ ପାର୍ଟକୁ। ତାପରେ ହଁ, ଏଠି ଆସିଲା ଡାଇଏନସେଫାଲନ୍। ଡାଇଏନସେଫାଲନ୍ର ବି ଦୁଇଟା ପାର୍ଟ ଅଛି, ଗୋଟେ ଅପର ଗୋଟେ ଲୋୟର ଅପର ପାର୍ଟଟାକୁ କୁହାଯାଏ ଥାଲାମସ୍ ଆଉ ଲୋୟର ପାର୍ଟଟାକୁ କୁହାଯାଏ ହାଇପୋଥାଲାମସ୍। ତାପରେ ହଁ, ଏଇଠି ଦେଖାଯାଏ ମାଷ୍ଟର, ଯେଉଁ ମାଷ୍ଟର ଗ୍ଲାଣ୍ଡ ଏଇଠିକି ଦେଖାଯାଏ, ଯେଉଁ ଥାଲାମସ୍ ପାର୍ଟଟା କୁଆଡ଼େ ଗଲା? ଆଉ ଡାଏନସେଫାଲମ୍, ଏଇ ଯେଉଁ ଡାଏନସେଫାଲମ୍ର ଅଛି ଥାଲାମସ୍, ହାଇପୋଥାଲାମସ୍ ଦୁଇଟା ଅଛି, ଗୋଟେ ଅପର ପାର୍ଟଟା ଥାଲାମସ୍, ତଳ ପାର୍ଟଟା ହାଇପୋଥାଲାମସ୍। ସେଇ ଥାଲାମସ୍ ପାର୍ଟରେ ହିଁ ଅଛି ହେଉଛି ପିନିଆଲ ଗ୍ରନ୍ଥି, ଏଇଠି ଦେଖିବା ପାଇଁ ମିଳିଥାଏ। ତ ଏଠି ଆଉ ଥରେ ମୁଁ ଏଠି ଦେଇଦେଇଛି କ'ଣ, ଯେଉଁ ବ୍ରେନ୍କୁ ତିନି ଭାଗ କରା, ମାନେ ଫୋର୍ ବ୍ରେନ୍କୁ ତିନି ଭାଗ କରାଗଲା, ଗୋଟେ ଅଲଫାକ୍ଟରୀ ଲୋବ୍, ସେରିବ୍ରମ୍, ଡାଇନସେଫାଲମ୍। ଯେଉଁଟା ଡାଇନସେଫାଲମ୍ ତାର ଦୁଇଟା ପାର୍ଟ, ଥାଲାମସ୍, ହାଇପୋଥାଲାମସ୍। ସେମିତି ସେରିବ୍ରମ୍ର ଦୁଇଟା ଅଛି, ଲେଫ୍ଟ ଗୋଟେ, ରାଇଟ୍ ଗୋଟେ। ଅଲଫାକ୍ଟରୀ ଲୋବ୍ରେ ତ ପଢ଼ିଲେ, ସେଟା କ'ଣ ଆମକୁ ଗନ୍ଧ ଜାଣିବାରେ ସାହାଯ୍ୟ କରେ। ତାପରେ ଏଠି ଆଉ ସେମିତି କିଛି ନାହିଁ। ଆମର ନେକ୍ସଟକୁ, ହଁ, ଏଠି ଆମର ଏଇ ସ୍ଲାଇଡ଼୍ରେ ଏତିକି ଥିଲା। ତ ଆଉ ଗୋଟେ ସ୍ଲାଇଡ଼୍ ମୁଁ ଏବେ ମାନେ ଆଉ ଗୋଟେ ପିପିଟି ବାହାର କରିଛି, ସେଠି କ'ଣ ଆଉ ଥରେ ଏଗୁଡ଼ା ଆମେ କ'ଣ ରିଭିଜନ୍ କରିଦେଲେ ଯେଉଁଗୁଡ଼ା ଅଲରେଡ଼ି ପଢ଼ିଥିଲେ ଗତ କ୍ଲାସ୍ରେ। ତାପରେ ନେକ୍ସଟକୁ ଆମେ ଆଉ ଗୋଟେ ଏବେ ପିପିଟି ମୁଁ ଖୋଲୁଛି, ସେଇଠି ଆମେ ଡିଟେଲ୍ ଦେଖିବା ୟା ପରେ, ମାନେ ଯାହା ଯାହା ଆସିବ। ମାନେ ଆଉ ଗୋଟେ ପିପିଟି ସେକେଣ୍ଡ ପାର୍ଟ, ଯେଉଁଠୁ ଆମେ ଯେଉଁ ଡାଇନସେଫାଲମ୍ ପଢ଼ିଥିଲେ, ଡାଇନସେଫାଲମ୍ର ଦୁଇଟା ପାର୍ଟ ଥିଲା, ଅପର ପାର୍ଟକୁ ଥାଲାମସ୍ ଆଉ ଲୋୟର ପାର୍ଟକୁ ହାଇପୋଥାଲାମସ୍। ତ ଏଇଠୁ ତାପରେ ନେକ୍ସଟ ମାନେ ତାପରେ ଦେଖି ଦେଖି ଯିବା। ତ ଏପଟେ ନେକ୍ସଟକୁ ଗଲେ, ହଁ, ଏଠି ଆମେ ଅଲରେଡ଼ି ଆମ ପ୍ରଥମ ପାର୍ଟରେ ଏଇଟା ଦେଖିଥିଲେ। କୁଆଡ଼େ ଗଲା? ହଁ, ଏଠି ଆମେ ଅଲରେଡ଼ି କ'ଣ ଫୋର୍ ବ୍ରେନ୍ ବିଷୟରେ ଦେଖିଲେ। ଫୋର୍ ବ୍ରେନ୍ର ତିନିଟା ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ରୁହନ୍ତୁ, ମୁଁ ଆଗ ପେନ୍ଟାକୁ ଆକ୍ଟିଭ୍ କରେ ଏଠି। ହଁ, ତ ଏଠି ଆମେ ପ୍ରଥମ ପାର୍ଟରେ ଏଠି ଫୋର୍ ବ୍ରେନ୍ ତାର ବେସିକ୍ ଷ୍ଟ୍ରକ୍ଚର୍ ଗୋଟେ ଦେଖିଥିଲେ, ଯେମିତି ଅଲଫାକ୍ଟରୀ ଲବ୍, ତାପରେ ସେରିବ୍ରମ୍ ଥିଲା ଆଉ ଡାଇନସେଫାଲମ୍। ତାପରେ ଏଠି ଆମେ ଦେଖିବା ତାର ଲବ୍, ଯେଉଁ ଫୋର୍ ବ୍ରେନ୍ରେ ଆମେ ପଢ଼ି ସେରିବ୍ରମ୍, ସେରିବ୍ରମ୍ର ଚାରୋଟି ଲବ୍ ବିଷୟରେ ଏଠି ପଢ଼ିବା, ଲବ୍ ବିଷୟରେ ଆଉ ସେଗୁଡ଼ା, ତାପରେ ତା ଆଉ ଟିକେ ବ୍ରେନ୍ ବିଷୟରେ ଆଉ ଟିକେ ଅଧିକ, ତା ସହିତ ସ୍ପାଇନାଲ୍ କର୍ଡ଼ ବିଷୟରେ, ସେ ବିଷୟରେ ଜାଣିବା। ପୂର୍ବ କ୍ଲାସ୍ ଅଲରେଡ଼ି ଏଠି ଆମେ ଏଗୁଡ଼ା ଦେଖିଥିଲେ ହେଲା। ଯେଉଁମାନେ ଜାଣିନାହାନ୍ତି, ଆଉ ଥରେ ଗତ କ୍ଲାସ୍ଟାକୁ ଦେଖିନେବେ। ତ ଏଠି ଥିଲା ଯେଉଁ ସେରିବ୍ରମ୍, ସେରିବ୍ରମ୍କୁ ମୁଁ କହିଥିଲି ଦୁଇଟା ତାର ପାର୍ଟ ଥିଲା, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ମାନେ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍ ବଡ଼ିକୁ କଣ୍ଟ୍ରୋଲ୍ କରେ ଆଉ ଲେଫ୍ଟ ସାଇଡ଼୍ଟା ମାନେ ରାଇଟ୍ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ରାଇଟ୍ ପାର୍ଟଟା ଲେଫ୍ଟ ସାଇଡ଼୍ ବଡ଼ିକୁ କଣ୍ଟ୍ରୋଲ୍ କରେ। ଆଉ ଥରେ ପୁଣି ସେଇ ସେରିବ୍ରମ୍କୁ ହିଁ ଚାରୋଟି ଲୋବ୍ରେ ମାନେ ଏଠି ଡିଭାଇଡ଼ କରାହେଇଛି। ଗୋଟେ ହେଲା ଫ୍ରଣ୍ଟାଲ, ଆଉ ଗୋଟେ ପେରିଏଟାଲ, ଆଉ ଗୋଟେ ହେଲା ଟେମ୍ପୋରାଲ, ଆଉ ଗୋଟେ ହେଲା ଅକ୍ସିପିଟାଲ ବା ଅକ୍ସିପିଟାଲ। ଯେଉଁଟା ଫ୍ରଣ୍ଟାଲ ଲୋବ୍, ସେଠି କ'ଣ କରେ, ଯେଉଁ ଆମେ କ୍ରିଏଟିଭ୍ ଆଇଡ଼ିଆ ଯେତେ ସବୁ ଆସେ ଆମ ମୁଣ୍ଡରେ, କ୍ରିଏଟିଭ୍ ଆଇଡ଼ିଆ ହେଇଗଲା, ସ୍ପିଚ୍ କେମିତି ବନେଇବା, ସ୍ପିଚ୍ କେଉଁ ଭଳିଆ ଦେବା, ସେସବୁ ଯେଉଁ ସେ ଧାରଣାଟା ଆସେ, ସେଇଟା ଫ୍ରଣ୍ଟାଲ ଲୋବ୍ ପାଇଁ ହେଇଥାଏ। ସେ ଫ୍ରଣ୍ଟାଲ ଲୋବ୍ ତା ପାଇଁ କ'ଣ କାର୍ଯ୍ୟ କରିଥାଏ। ଆଉ ଯେତେ ମସ୍କୁଲାର ମୋସନ୍ ଆସେ, ମାଂସପେଶୀର ଗତି, ଯେଉଁ ଚାଲିବା, ଏକ୍ସରସାଇଜ କରିବା, ସେ ସବୁ ମାଂସପେଶୀ ଗୁଡ଼ା ହିଁ ମାନେ ସଂକୋଚନ ପ୍ରସାରଣ ଏଇଭଳି ଯେଉଁ ଗତି କରିଥାଏ, ତ ୟା ଯୋଗୁଁ ହେଇଥାଏ ଫ୍ରଣ୍ଟାଲ ଲୋବ୍। ତାପରେ ପେରିଏଟାଲ। ପେରିଏଟାଲ ହେଉଛି ଯେତେ ଆମେ ଟେମ୍ପରେଚର ଜବ ବଡ଼ିରେ ମାନେ କୌଣସି ଜିନିଷର ଆମେ ସେନ୍ସ ଜାଣିପାରିବା, ଯେ ସେ ଯେଉଁ ଗରମ ଜିନିଷକୁ ଛୁଇଁଲେ, ଛୁଇଁବା ଦ୍ୱାରା କ'ଣ ଗରମ କି ଥଣ୍ଡା ସେଇଟା ଜାଣିଲେ, ମାନେ ଟଚ୍ ସେନ୍ସିଂ ଯେଉଁ ହୁଏ, ପେନ୍ ଯନ୍ତ୍ରଣା ହେବା କିମ୍ବା ଟେଷ୍ଟ କଲେ କେଉଁ ଭଳିଆ ଟେଷ୍ଟ ସେଇଟା ଜାଣିବା ପାଇଁ ଯେଉଁଟା ପେରିଏଟାଲ ଲୋବ୍ ଏଠି କାର୍ଯ୍ୟ କରିଥାଏ। ତାପରେ ଏଠି ଯେମିତି ଦେଇଗଲା, feeling the heat of a hot cup of cha or hot tawa, ଯେମିତି ଗରମ ତାୱାକୁ ଧର କିମ୍ବା ଚାକୁ ଧର, ଯେଉଁ ଆମେ ଜାଣିପାରୁ ଗରମ ଅଛି କି ନାହିଁ ବୋଲି, ତ ସେଇଟା ପେରିଏଟାଲ ଲୋବ୍ ଯୋଗୁଁ ଆମେ ଜାଣିପାରୁ। ତାପରେ ସେଟା ଟେମ୍ପୋରାଲ। ଟେମ୍ପୋରାଲ ମାନେ ଯାହା ବି ଆମେ ଏଠି ସେନ୍ସ କଲୁ ଯେଉଁ ପେରିଏଟାଲ ଲୋବ୍ ଦ୍ୱାରା, ଏଠି ତ ଆମେ ସେନ୍ସ ଜାଣିପାରିଲୁ, କିନ୍ତୁ ସେନ୍ସଟା କେଉଁ ଟାଇପ୍ର, ସେ ସେନ୍ସଟା ଆକ୍ଚୁଆଲି କେଉଁ ଟାଇପ୍ର, ତାକୁ ଡିଟେକ୍ଟ କରିବା ପାଇଁ କାମ କରା ହେଉଛି ଟେମ୍ପୋରାଲ ଲୋବ୍। ଏଠି ଯେମିତି ସ୍ମେଲ୍, ଭଏସ୍, ହିୟରିଂ ପାୱାର, ଯେଉଁଟା କ'ଣ ସେଗୁଡ଼ା ସେ ଡିଟେକ୍ଟ କରିବା ପାଇଁ। ଆମେ ତ ଟଚ୍ ତ କଲୁ, କିନ୍ତୁ କେଉଁ ଭଳିଆ ସେଟା ଥିଲା, ଟେମ୍ପରେଚର୍ ତ ଛୁଇଁଲୁ, ସେଟା କେଉଁ ଭଳିଆ ଥିଲା, ମାନେ ଟେମ୍ପରେଚର୍ ଚେଞ୍ଜ କେଉଁ ଭଳିଆ ଚେଞ୍ଜ, ପେନ୍ ଯଦି ହେଲା କେଉଁ ଭଳିଆ ପେନ୍, ଟେଷ୍ଟ ଯଦି ହେଲା କେଉଁ ଭଳିଆ, ତ ତାକୁ ଡିଟେକ୍ଟ କରିବା ପାଇଁ ହେଉଛି ଆକ୍ଚୁଆଲି ହେଉଛି ଟେମ୍ପୋରାଲ ଲୋବ୍। ତାପରେ ଅକ୍ସିପିଟାଲ। ଅକ୍ସିପିଟାଲ ହେଉଛି ଏଇଟା ହେଉଛି ସାଇଟ୍ ଆଉ ଲାଇଟ୍ ସେନ୍ସିଂ ପାଇଁ। ଯେମିତି ହଠାତ୍ରେ ଆପଣ ଶୋଇଥିବେ, ଲାଇଟ୍ ଜଳେଇଦେଲା ମାନେ ଯେଉଁ ନିଦ ଭାଙ୍ଗିଯାଏ, ବା ଆଖିରେ କିଏ ହଠାତ୍ ଆପଣ ଯାଉଛନ୍ତି, ସାମ୍ନାରେ କାର୍, ଆଗପଟୁ କାର୍ ଆସିକି ତାର ହେଡ଼ଲାଇଟ୍ ମାନେ ପୁରା ହେଡ଼ଲାଇଟ୍ଟା ଯେମିତି ପଡ଼ିବ ମୁହଁରେ, ସାଙ୍ଗେ ସାଙ୍ଗେ ଆଖି ବନ୍ଦ। ତ ଲାଇଟ୍ ସେନ୍ସିଂ ଭାବରେ କାର୍ଯ୍ୟ କରିଥାଏ ହେଉଛି ଅକ୍ସିପିଟାଲ ଲୋବ୍। ତ ଇଏ ଗଲା। ଆଉ ଏଠି ମୁଁ ଅଲରେଡ଼ି ଦେଇଦେଇଛି କେଉଁ ମାନେ ଏକ୍ଜାମ୍ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ଦେଖିବା ପାଇଁ ମିଳେ। ଆଉ ୟାକୁ ହିଁ କ'ଣ ତୃତୀୟ ଆଖି ବୋଲି କୁହାଯାଏ, ଯେଉଁ ଅଲରେଡ଼ି ଆମେ ପଢ଼ିଥିଲେ ଯେଉଁ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ପିନିଆଲ ଗ୍ରନ୍ଥି। ଆଉ ସେଠି ଯେଉଁ ରିଲିଜ୍ ହୁଏ ଯେଉଁ ହରମୋନ୍, ଗୋଟେ ହେଲା ମେଲାଟୋନିନ୍ ଆଉ ଗୋଟେ ସେରୋଟୋନିନ୍। ଏ ଦୁଇଟା ହରମୋନ୍ ଏଠି ରିଲିଜ୍ ହେଇଥାଏ। ଆଉ ଏଠି କ'ଣ ଇଏ କଣ୍ଟ୍ରୋଲ ସ୍ଲିପ୍ ଏବଂ କେତେବେଳେ ଶୋଇବା, କେତେବେଳେ ଉଠିବା, ତାକୁ ସେ କଣ୍ଟ୍ରୋଲ କରିଥାଏ। ତ ଏଠି ଆଉ ସେମିତି କିଛି ନାହିଁ। ତାପରେ ଏଠି ଆସିଗଲା ହାଇପୋଥାଲାମସ୍। ହାଇପୋଥାଲାମସ୍ କ'ଣ କରିଥାଏ? ତାର ଯେଉଁ ଫଙ୍କସନ୍ ଦେଖିବେ, ଇଏ କଣ୍ଟ୍ରୋଲ କରେ ଇଣ୍ଟରନାଲ୍ ଏନଭାଇରନମେଣ୍ଟ ଅଫ୍ ବଡି। ଆଉ ସେଇ ଭିତରେ ବି ଯଦି ତାର ମେନ୍ ପଏଣ୍ଟ ଗୋଟେ ଦେଖିବେ, ଗୋଟେ ହେଲା ଇଟିଂ, ଭୋକ କେତେବେଳେ ଲାଗିବ, ଯେ ଭୋକ ଯେଉଁ ଆମକୁ ଲାଗେ ସେତେବେଳେ କେଉଁ ହରମୋନ୍ କ୍ଷରିତ ହୋଇଥାଏ, ଯାହାଫଳରେ କ'ଣ ଆମକୁ ଭୋକ ଲାଗେ, ଯେଉଁ ଆମକୁ ଅନୁଭବ ନା ଆମେ ଅନୁଭବ କରୁ। ତା ସହିତ ଯେଉଁ ବଡ଼ି ଟେମ୍ପରେଚର୍, ତାକୁ ମଧ୍ୟ ସେ ନିୟନ୍ତ୍ରଣ କରିଥାଏ ବଡ଼ି ଟେମ୍ପରେଚର୍କୁ। ତା ସହିତ ଇଏ କ'ଣ କରେ? ବ୍ଲଡ଼ ପ୍ରେସରକୁ ମଧ୍ୟ ରେଗୁଲେଟ୍ କରିବା ସହିତ ହାର୍ଟ ବିଟ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତାପରେ ଆସିଗଲା ଇମୋସନ୍। ଇମୋସନ୍ ଭିତରେ କେତେବେଳେ ଆମକୁ ରାଗିବେ, ସେ ରାଗିବା ସମୟରେ ଯେଉଁ ହରମୋନ୍ କ୍ଷରିତ ହୁଏ, ସେଇଟା ବି ସେ ହାଇପୋଥାଲାମସ୍ ଯୋଗୁଁ ହୋଇଥାଏ। ତାପରେ ଯେ ଫିଅର୍, କେତେବେଳେ ଭୟ ଆସିବ, ସେଇଟା ମଧ୍ୟ ୟା ଯୋଗୁଁ ହୋଇଥାଏ ହାଇପୋଥାଲାମସ୍। ତାପରେ ଖୁସି, ଖୁସି ବି ହାଇପୋଥାଲାମସ୍। ତ ଏଗୁଡ଼ା ଏଠି ମନେ ରଖିବ। ତ ହାଇପୋଥାଲାମସ୍ ଏଠି ବହୁତ ଗୁଡ଼ା ଆସିଗଲା। ଗୋଟେ ଦେଖିଗଲା ଭୋକ ହେଇଗଲା, ବଡ଼ି ଟେମ୍ପରେଚର୍, ତା ସହିତ ଆସିଗଲା ଆମେ ଯେମିତି blood pressure, heart beat. Blood pressure ଆସିଲା ମାନେ ତ ହାର୍ଟ ବିଟ୍ ହେବ, କାହିଁକିନା ହାର୍ଟ ବିଟ୍ ବଢ଼ିଲେ ହିଁ ବ୍ଲଡ଼ ପ୍ରେସର ବଢ଼େ, ମାନେ ବ୍ଲଡ଼ ପ୍ରେସର ଉପରେ ମାନେ କଣ୍ଟ୍ରୋଲ ଆସେ। କମ ବ୍ଲଡ଼ ପ୍ରେସର କମିବ କି ବଢ଼ିବ, ସେ ଉପରେ ଡିପେଣ୍ଡ କରେ। ତ ହାର୍ଟ ବିଟ୍ ଆସିଗଲା, ବ୍ଲଡ଼ ପ୍ରେସର। ପରେ ଏଠି ମୁଁ ତଳେ କିଛି ନୋଟ୍ ବି ଲେଖିଦେଇଛି। କ'ଣ? ଥାଲାମସ୍ ରିଲେଜ୍ ଆଉଟସାଇଡ଼୍ ସେନ୍ସେସ୍, ଆଉ ଯେଉଁଟା hypothalamus control internal temperature, emotion, ସେଇଗୁଡ଼ା ହିଁ ଦେଇଛି ଏଠି। ଛାଡ଼ନ୍ତୁ, ତାପରେ ଆସନ୍ତୁ ମିଡ୍ ବ୍ରେନ୍। ତ ଯେଗୁଡ଼ା ଆମେ ଏଇନା ପଢ଼ି ସାରିଲେ, ଯେଗୁଡ଼ା ଫୋର୍ ବ୍ରେନ୍, ଏକା ସବୁଗୁଡ଼ା କ'ଣ ଫୋର୍ ବ୍ରେନ୍ ବିଷୟରେ ହିଁ ଡିସ୍କସ୍ କଲେ। ଯେମିତି ଫୋର୍ ବ୍ରେନ୍କୁ ଫାଷ୍ଟ ଦୁଇ ଭାଗ କରାଗଲା, ଗୋଟେ ହେଲା ଅଲଫାକ୍ଟୋରୀ ଲୋବ୍, ସେରିବ୍ରମ୍, ଡାଇନସେଫାଲନ୍। ତ ସେଇ ବିଷୟରେ ହିଁ ଆମେ ଯେତିକି ଗୁଡ଼ା ପଢ଼ିଲୁ ଏତିକି ଯାଇ। ଏଇଟା ଥିଲା କ'ଣ? ଏଇଟା ହେଉଛି ଡାଇନସେଫାଲନ୍ର ଯେଉଁ ଲୋୟର ପାର୍ଟ ହାଇପୋଥାଲାମସ୍, ତା ବିଷୟରେ ପଢ଼ିଲୁ। ଏଇଟା ତ ସରିଲା ମାନେ ଯେଉଁଟା ଫୋର୍ ବ୍ରେନ୍। ତାପରେ ଆସିବ ମିଡ୍ ବ୍ରେନ୍। ତ ମିଡ୍ ବ୍ରେନ୍ ଯେଉଁଟା ମାନେ ମଧ୍ୟ ମସ୍ତିଷ୍କ ବୋଲି କୁହାଯାଏ। ଏଠି ମଧ୍ୟ ମସ୍ତିଷ୍କ, ଏଠି ଟିକେ ଓଡ଼ିଆ ସ୍ପେଲିଂ ଗୁଡ଼ା ଟିକେ ଠିକ୍ କରିନେବେ। ମଧ୍ୟ ମସ୍ତିଷ୍କ, ୟାର ଯଦି ଦେଖିବେ, ତାର ମେନ୍ ଫଙ୍କସନ୍ ଅଛି ହେଉଛି ହିୟରିଂ ଆଣ୍ଡ ସାଇଟ୍, ଯେଉଁ ଶୁଣିବାରେ ଆଉ ଦେଖିବାରେ ବା ଶୁଣିବା ଦେଖିବା କେନ୍ଦ୍ର ଭଳିଆ ଏଠି କାମ କରିଥାଏ କିଏ? ଯେଉଁଟା ହେଇଗଲା ମିଡ୍ ବ୍ରେନ୍। ତ ଯେଉଁଟା ତାର ଅପର ପାର୍ଟ ସେରିବ୍ରାଲ ପେଡୁଙ୍କଲ ବୋଲି କୁହାଯାଏ, ତା ଲୋୟର ପାର୍ଟଟା କୁହାଯାଏ କର୍ପୋରା କ୍ୱାଡ୍ରିଜେମିନା। ଆଉ ଏଇଠି କୁଆଡ଼େ ଗଲା? ଏଠି ଉପରେ ଦୁଇଟା ପିଣ୍ଡ ଅଛି, ଉପରେ ଦୁଇଟା ପିଣ୍ଡ, ତଳେ ଦୁଇଟା। ତ ଉପରଟା ହେଲା ଭିଜନ୍ ପାଇଁ କାର୍ଯ୍ୟ କରିଥାଏ, ଆଉ ତଳେ ଯେଉଁ ପିଣ୍ଡ ଅଛି ସେଇ ଦୁଇଟା କାର୍ଯ୍ୟ କରିଥାଏ ହିୟରିଂ ମାନେ ଶ୍ରବଣ ପାଇଁ। ଆଉ ଏଇଠି ଏଇଟା କହିଥିଲି ଅଲରେଡ଼ି, ଗୋଟେ କୁହାଯାଏ ସେରିବ୍ରାଲ ପେଡୁଙ୍କଲ କୁହାଯାଏ, ଆଉ ଗୋଟେ କୁହାଯାଏ କର୍ପୋରା କ୍ୱାଡ୍ରିଜେମିନା। ଆଉ ଏପଟେ ତ ଅଛି, ଏଗୁଡ଼ା ତ ହେଇଗଲା ସ୍ପାଇନାଲ୍ କର୍ଡ଼। ଆଉ ଏଠି କିଛି ଗୋଟେ ନୋଟ୍ ଦେଇଛି, ଇଟ୍ କଣ୍ଟେନ୍ସ ଫୋର୍, ଏଠି ଫୋର୍ ସାର୍କୁଲାର ବଡି। ଏଇଟା କହିଲି ଚାରିଟା ସାର୍କୁଲାର ଏମିତି ପିଣ୍ଡ ଅଛି। ଉପର ଦୁଇଟା ପିଣ୍ଡ ହେଲା ଭିଜନ୍ ପାଇଁ କାର୍ଯ୍ୟ କରିଥାଏ, ଆଉ ତଳ ଦୁଇଟା ହେଲା ହିୟରିଂ ପାଇଁ। ତାପରେ ଆସନ୍ତୁ, ଆସିଗଲା ସେରିବେଲମ୍। ଏଟା ସେରିବେଲମ୍ କଥା ଆକ୍ଚୁଆଲି ଏଟା ଆସିଗଲା କେଉଁଟା? ଯେଉଁ ଆମେ କହିଲେ ଫୋର୍ ବ୍ରେନ୍, ମିଡ୍ ବ୍ରେନ୍, ଏଟା ହେଉଛି ହାଇଣ୍ଡ ବ୍ରେନ୍ କଥା କୁହାଯାଉଛି। ଏଠି ଆସିଗଲା ଏଟା ହାଇଣ୍ଡ ବ୍ରେନ୍ଠୁ ଷ୍ଟାର୍ଟ ହେଇଗଲା। ଯେଉଁ ଆମେ କହୁଥିଲେ ମାନେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଯେଉଁ ବ୍ରେନ୍କୁ ଫୋର୍ ବ୍ରେନ୍, ଫୋର୍ ବ୍ରେନ୍ ବିଷୟରେ ସେ ଯେଉଁ ହାଇପୋଥାଲାମସ୍, ସେଇଠି ତାର ଶେଷ ହେଲା। ତାପରେ ମିଡ୍ ବ୍ରେନ୍, ମିଡ୍ ବ୍ରେନ୍ ଦୁଇଟା କାମ, ଗୋଟେ ହିୟରିଂ ସାଇଟ୍ ମିଡ୍ ବ୍ରେନ୍ ଗଲା। ତାପରେ ଏଠି ଆସିଗଲା କ'ଣ? ଏଟା ହେଉଛି ଆମେ ପଢ଼ୁଛେ ଆକ୍ଚୁଆଲି ହାଇଣ୍ଡ ବ୍ରେନ୍। ହାଇଣ୍ଡ ବ୍ରେନ୍କୁ ପୁଣି ତିନି ଭାଗ କରାଯାଇଛି, ଗୋଟେ ହେଲା ସେରିବେଲମ୍, ଗୋଟେ ହେଲା, ଆଉ ଗୋଟେ ଅଛି ପନ୍ସ ଭାରୋଲି, ଆଉ ଗୋଟେ ଅଛି ମେଡୁଲା ଅବଲଙ୍ଗାଟା। ତ ଯେଉଁଟା ତାର ଫାର୍ଷ୍ଟ ପାର୍ଟ ସେରିବେଲମ୍, ତା ବିଷୟରେ ପଢ଼ୁଛି। ତ ସେରିବେଲମ୍କୁ ଯେଉଁ ହିନ୍ଦୀରେ କୁହାଯାଏନି ଛୋଟା, ହିନ୍ଦୀରେ ଛୋଟା ଦିମାଗ ଯେଉଁ କୁହାଯାଏ, ମାନେ ଛୋଟ ମସ୍ତିଷ୍କ, ଛୋଟ ବ୍ରେନ୍, ୟାକୁ ହିଁ କୁହାଯାଏ। ଯେଉଁଟା ଅନୁମସ୍ତିଷ୍କ କୁହାଯାଏ ଓଡ଼ିଆରେ, ଯେଉଁ ଅନୁମସ୍ତିଷ୍କ ୟାକୁ କୁହାଯାଏ ଓଡ଼ିଆରେ ସେରିବେଲମ୍। ଆଉ ଏଇଟା ହେଉଛି ଯେମିତି ଲାର୍ଜେଷ୍ଟ ପାର୍ଟ ଥିଲା କେଉଁଟା, ମାନେ କେଉଁଟା ଥିଲା? ସେରିବ୍ରମ୍ ଥିଲା। ତ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟ ୟାକୁ କୁହାଯାଏ। ଯଦି ଆମ ମାନେ ବ୍ରେନ୍କୁ ଦେଖିବା, ସବୁଠାରୁ ବଡ଼ ସାଇଜ୍ ପାର୍ଟଟା ହେଲା ସେରିବ୍ରମ୍, ତାଠୁ ଯେଉଁଟା ସେକେଣ୍ଡ ଲାର୍ଜେଷ୍ଟ ହେଲା ସେରିବେଲମ୍। ଆଉ ସେରିବ୍ରମ୍ ଆଉ ସେରିବେଲମ୍କୁ ଯିଏ କନେକ୍ଟ କରେ, ୟା ପରେ ଅଛି ଯେଉଁ ପନ୍ସ ଭାରୋଲି ଅଛି, ସେ ମାନେ ତାଙ୍କ ଭିତରେ କେମିତି ନ୍ୟୁରାଲ୍ କନେକ୍ସନ୍ ଦେଇଥାଏ, ତା ବିଷୟରେ ପଢ଼ିବା। ତ ଏଠି ଦେଖନ୍ତୁ, ୟାର ଆକ୍ଚୁଆଲି ସେରିବେଲମ୍ର କାର୍ଯ୍ୟ ହେଉଛି ଆପଣଙ୍କ ଯେଉଁ ମାନେ ବାଲାନ୍ସ, ବଡ଼ିର ବାଲାନ୍ସକୁ ଠିକ୍ଠାକ୍ ରଖିବା ପାଇଁ। ଏଠି ତାଙ୍କୁ ଚାଲିଲା ବେଳେ ହଠାତ୍ ଯେତେବେଳେ ଆପଣଙ୍କ ପାଦ, ସପୋଜ ଆପଣ ଠିଆ ହେଇକି ନିଦ ଲାଗୁଛି, ଗୋଟେ ଠିଆ ହେଇଛନ୍ତି, ହଠାତ୍ ଯେଉଁପଟେ ଢୁଳେଇକି ପଡ଼ୁଥିବେ, ଆପଣଙ୍କ ପାଦଟା ହଠାତ୍ ସେଇପଟେ ମାନେ ଚାଲିଯାଏ, ଯେମିତି ନ ପଡ଼ନ୍ତି ହଠାତ୍ରେ। ବା କିଏ ଚୁପଚାପ ଠିଆ ହେଇଛନ୍ତି, ହଠାତ୍ରେ କିଏ ଯଦି ଆପଣ ପଛପଟେ ଠେଲିବ, ଅଟୋମେଟିକ୍ ଆପଣଙ୍କ ପାଦଟାକୁ ପଟେ ଯିବ ଆଗ ପଟେ, ଯେମିତି ଆମ ବଡ଼ିକୁ ବାଲାନ୍ସ କରିବ। ତ ଏଇ ଯେଉଁ ଆପଣଙ୍କୁ ଯେଉଁ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ଟା ଦେଉଛି ଯେ ଆପଣଙ୍କ ବାଲାନ୍ସକୁ ଠିକ୍ସେ ରଖିବା ପାଇଁ ଆପଣଙ୍କ ଗୋଡ଼କୁ ଯିଏ ଇନଷ୍ଟ୍ରକ୍ସନ୍ ଦେଉଛି କି ଏପଟେ ପାଦ ପକାଉ, ସେପଟେ ପକାଉ, ତ ସେଇଟା ହେଉଛି କାମ ହେଉଛି ସେରିବେଲମ୍ର। ତ ଏଠି ଯେମିତି ଜଣେ ଏଠି କ'ଣ ରସି ଉପରେ ଯେଉଁ ଚାଲୁଛି, ଯେଉଁ ବାଲାନ୍ସ ଯେଉଁ କଣ୍ଟ୍ରୋଲ ହେଉଛି, ଏଟା ହେଉଛି ଆକ୍ଚୁଆଲି କାମ କରୁଛି କି ସେରିବେଲମ୍ କାମ କରୁଛି। ତ ପଶ୍ଚର ବାଲାନ୍ସରେ ଏହାର ମୁଖ୍ୟ ଭୂମିକା ଅଛି। ତାପରେ ଏଠି ସେଇ କାହିଁ ଦେଇଛି, ଏଠି ଯେମିତି ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେମିତି କ'ଣ ଏକ ଅଙ୍କଲ ଡ୍ରିଙ୍କସ୍ ଆଲକୋହଲ ଏଟେ। ଯେମିତି ବରଯାତ୍ରୀ ଗଲାବେଳେ ଜାଣିଥିବେ ସବୁ, ଆଜିକାଲି ମଦ ନହେଲେ କିଛି ନାହିଁ। ତ ଯେଉଁ ମଦ ପିଇଲା ପରେ ଆଲକୋହଲ ଟେମ୍ପୋରାରୀ ଡିଜାବଲ୍ ସୁଦ୍ଧା ସେ ମାନେ ମଦ ପିଇଲା ପରେ କ'ଣ କରେ, ଆମ ଯେଉଁ ସେରିବେଲମ୍ ଥାଏ, ସେଇ ସେରିବେଲମ୍ ଦିମାଗଟାକୁ କ'ଣ କିଛି ସମୟ ପାଇଁ, ଟେମ୍ପୋରାରୀ ଟାଇମ୍ ପାଇଁ ମାନେ ତା'ର କାର୍ଯ୍ୟ ମାନେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ପାଇଁ ଦିଏନି। ଯାହାଫଳରେ କ'ଣ ଆମକୁ ଯେଉଁ ବାଲାନ୍ସ ରଖିବା ପାଇଁ ଆମମାନଙ୍କୁ ମାନେ ଅସୁବିଧା ହୁଏ। ଯେ ଯେଉଁ ଦେଖିଥିବେ, ଯେଉଁମାନେ ମଦ ପିଇଥିବେ, ନିଶାରେ ଥିବେ, ଏପଟେ ସେପଟେ ଟଳମଳ ହେଇକି ଚାଲନ୍ତି, ତାଙ୍କର ବାଲାନ୍ସକୁ ଠିକ୍ସେ କଣ୍ଟ୍ରୋଲ ମାନେ ଠିକ୍ସେ ରଖିପାରନ୍ତି। ତଥାପି କିଛି ମାତ୍ରାରେ କ'ଣ ସେରିବେଲମ୍ ମାନେ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇନଥାଏ, କିଛି ମାତ୍ରା କିଛି ସମୟ ପାଇଁ ତ ମାନେ ସମ୍ପୂର୍ଣ୍ଣ କାମ କରିବା ବନ୍ଦ କରେ। କିନ୍ତୁ କାମ କରେ, ସେମିତି ନୁହେଁ ଯେ କାମ କରିବା ଛାଡ଼ିଦିଏ। ତ କିଛି ମାତ୍ରାରେ କାମ କରିଥାଏ। ସେଥିପାଇଁ ଦେଖିବେ ଯେଉଁମାନେ ଟଳମଳ ହେଇକି ଚାଲନ୍ତି ମଦ ପିଇକି, ତ ସେଇ ସମୟରେ କ'ଣ ହୁଏ, ମଦ ପିଇଲେ ସେରିବେଲମ୍ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭାବରେ କାମ କରିବା ବନ୍ଦ କରେ, ସେଥିପାଇଁ ସେଇ ପ୍ରୋବ୍ଲେମଟା ହେଇଥାଏ। ତ ଇଏ ଗଲା ସେରିବେଲମ୍। ତାପରେ ପନ୍ସ ଭାରୋଲି କ'ଣ, ଯେଉଁ ସେରିବ୍ରମ୍ ଯେଉଁଟାକି ଆମେ କ'ଣ ଫୋର୍ ବ୍ରେନ୍ରେ ପଢ଼ିଥିଲେ, ଆଉ ହେଲା ସେରିବେଲମ୍ ଯେଉଁଟା ଏବେ ପଢ଼ିଲେ, ତ ତାଙ୍କ ଭିତରେ ଯେ କନେକ୍ସନ୍, ତାଙ୍କ ଭିତରେ କମ୍ୟୁନିକେସନ୍ କରିବା ପାଇଁ ଯେଉଁ କନେକ୍ସନ୍ଟା ଦେଇଥାଏ, ସେ ହେଉଛି ପନ୍ସ ଭାରୋଲି। ଏଠି ଦେଖ, ୟାକୁ ରୁଫ୍ ଅଫ୍ the brain ମଧ୍ୟ କୁହାଯାଏ। ୟାକୁ ଗୋଟେ ମନେ ରଖିବେ, ହେଲା, ପନ୍ସ ଭାରୋଲିକୁ ରୁଫ୍ ଅଫ୍ the brain ବୋଲି କୁହାଯାଏ। ୟାର କୋର୍ ଫଙ୍କସନ୍ ହେଇଗଲା ଏ ଯେଉଁ ଭାଇଟାଲ ନ୍ୟୁରାଲ ଲିଙ୍କ। ନ୍ୟୁରାଲ ଲିଙ୍କ ଦ୍ୱାରା ସେ ଗୋଟେ କ'ଣ କରେ, ଗୋଟେ ରାସ୍ତା ବନେଇଦିଏ, କମ୍ୟୁନିକେସନ୍ ରାସ୍ତା। କାହା କାହା ମଧ୍ୟରେ? ଗୋଟେ ହେଲା ସେରିବ୍ରମ୍ ଆଉ ସେରିବେଲମ୍ ମଧ୍ୟରେ। ଆଉ ଇଏ ଯଦି ଦେଖିବେ କ'ଣ କ'ଣ ସପୋର୍ଟ କରିଥାଏ ଆମକୁ ବା କ'ଣ କଣ୍ଟ୍ରୋଲ କରିଥାଏ, ଗୋଟେ ହେଲା ସ୍ଲିପିଂ ପାଟର୍ନ, ଆଉ ଗୋଟେ ବ୍ରିଦିଂ ପାଟର୍ନ। ଯେଉଁ ଆପଣଙ୍କ ଯେଉଁ ମାନେ ବ୍ରିଦିଂ, ଯେଉଁ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛନ୍ତି, କେଉଁ ହାରରେ କେତେ ସ୍ପିଡ଼ରେ ନେବେ, ତାକୁ ସେଇ ପାଟର୍ନଟାକୁ ଇଏ ମାନେ କଣ୍ଟ୍ରୋଲ କରିଥାଏ। ଆଉ ସେମିତି ସ୍ଲିପିଂ, କେଉଁ ପାଟର୍ନ ଆପଣ ଶୋଇବେ, ତାକୁ ମଧ୍ୟ ଇଏ କ'ଣ କଣ୍ଟ୍ରୋଲ କରିଥାଏ। ତ ୟାକୁ ଏଠି ମନେ ରଖିବେ ବେଶୀ, ତ ୟାକୁ ମନେ ରଖିବେ, ଯିଏ କ'ଣ କରେ, ସେରିବ୍ରମ ଓ ସେରିବେଲମ୍ ମଧ୍ୟରେ କ'ଣ କରେ, ଗୋଟେ କମ୍ୟୁନିକେସନ୍ ରାସ୍ତା ତିଆରି କରିଥାଏ। କେମିତି କରିକି? ନ୍ୟୁରାଲ ଲିଙ୍କ ତାଙ୍କ ଭିତରେ କ୍ରିଏଟ୍ କରିକି। ତାପରେ କିନ୍ତୁ ମେଡୁଲା ଅବ୍ଲଙ୍ଗଟା, ୟାକୁ ମେଡୁଲା ଅବ୍ଲଙ୍ଗଟା ବୋଲି କୁହାଯାଏ। ତାର ମାନେ ସର୍ଟକଟ୍ ୟାକୁ ମେଡୁଲା ବୋଲି ବି କୁହାଯାଏ। ଏଠି ଦେଖିବେ, ଏଠି ଦୁଇଟା ତାର ସିଲିଣ୍ଡ୍ରିକାଲ ସେପ୍ ଅଛି, ତିନୋଟି ଇନଭଲଣ୍ଟାରୀ ଅଟୋମେଟିକ୍ ଯେଉଁ ନ୍ୟୁରାଲ ସେଣ୍ଟର ଅଛି, ଯେଉଁଟାକି କ'ଣ ସିଲିଣ୍ଡ୍ରିକାଲ ସେପ୍ର। ସେଇ ତିନିଟା ଭିତରୁ ଗୋଟେ ହେଲା କାର୍ଡ଼ିଆକ୍ ସେଣ୍ଟର ଭଳିଆ କାମ କରେ, ଆଉ ଗୋଟେ ହେଲା ଭାସୋମୋଟର ସେଣ୍ଟର, ଆଉ ଗୋଟେ ରେସ୍ପିରେଟୋରୀ ସେଣ୍ଟର। ତାଙ୍କ ନାଁରୁ ହିଁ ଜାଣିପାରୁଥିବେ, ଯେଉଁଟା କାର୍ଡ଼ିଆକ୍ ସେଣ୍ଟର, ଏଟାକୁ ମାନେ ହୃତ୍ପିଣ୍ଡକୁ ସମ୍ବନ୍ଧିତ କରିକି କହୁଛି। ଇଏ କ'ଣ କରେ? ହାର୍ଟ ବିଟ୍କୁ କଣ୍ଟ୍ରୋଲ କରେ, ଯେଉଁଟା କାର୍ଡ଼ିଆକ୍ ସେଣ୍ଟର। ଆଉ ଏଇଟା କ'ଣ ସେଥିପାଇଁ କହୁଛି, ଆଲକୋହଲ ପିଇଲେ, ଯେଉଁ ଆଲକୋହଲ ବା ଯେଉଁ ନିକୋଟିନ୍, ଯେଉଁ ଗଞ୍ଜେଇ ଫଞ୍ଜେଇ ପିଇଲେ କ'ଣ ସେ ନିକୋଟିନ୍ ଥାଏ, ସେଗୁଡ଼ା ପିଇଲେ ଏଇଟା ଆମର କ'ଣ ୟାକୁ ମାନେ ବହୁତ ଅଧିକ ପରିମାଣରେ ୟାକୁ ମାନେ ଆଫେକ୍ଟ କରିଥାଏ। କେଉଁଟା? ମେଡୁଲାକୁ। ତାପରେ ଆସିଲା ଭାସୋମୋଟର ସେଣ୍ଟର। ଏଠି ତାର ନାଁରୁ ଜଣାଉଛି ଭାସୋମୋଟର ସେଣ୍ଟର। ଇଏ କ'ଣ କରେ? Expands and contract the blood vessels to control blood pressure. Blood ପ୍ରେସରକୁ control କରିବା ପାଇଁ ସେଇ ଯେଉଁ ଆମର ଯେତେ ସବୁ ଭେସେଲ୍ସ ଅଛି, ଶିରା ପ୍ରଶିରା, ତାକୁ ସେ କଣ୍ଟ୍ରାକ୍ସନ୍ ଏକ୍ସପାନ୍ସନ୍ କରିବାରେ ଇଏ ନିୟନ୍ତ୍ରଣ କରିଥାଏ। ସେମିତି ରେସ୍ପିରେଟୋରୀ ସେଣ୍ଟର, ଯେଉଁ ଶ୍ୱାସକ୍ରିୟାର କେନ୍ଦ୍ର ବୋଲି କୁହାଯାଏ, ଇଏ କ'ଣ କରିଥାଏ? ଯେଉଁ ଆମେ ଯେଉଁ ଆମର ଯେଉଁ ଅଟୋମେଟିକ୍ ଯେଉଁ ରେସ୍ପିରେସନ୍ ପ୍ରୋସେସ୍ ଚାଲିଛି, ହେଲା, ବ୍ରିଦିଂ ଯେଉଁ ଚାଲିଛି, ବିନା ଆମେ କୌଣସି ଆମେ ଭାବୁ ଆମେ କେତେବେଳେ ନିଶ୍ୱାସ ନେବା କି ଛାଡ଼ିବା, ପ୍ରଶ୍ୱାସ କେତେବେଳେ ନେବା, ନିଶ୍ୱାସ କେତେବେଳେ ଛାଡ଼ିବା, ଆମକୁ ଭାବିବା ପାଇଁ ପଡ଼େନି, ସେଟା ଆମ ଅଟୋମେଟିକ୍ ଚାଲିଛି। ତ ସେଟାକୁ ଯିଏ ନିୟନ୍ତ୍ରଣ କରୁଛି, ସେ ହେଲା ରେସ୍ପିରେଟୋରୀ ସେଣ୍ଟର, ଯେଉଁଟା ଅଛି କେଉଁଠି? ମେଡୁଲା ଅବ୍ଲଙ୍ଗଟାରେ ଅଛି। ତ ଇଏ ଗଲା ତାର ତିନିଟା ପାର୍ଟ। ତାପରେ ହଁ, ଏଠି କିଛି ଦେଇଛି ଯେଉଁ 14 ଗ୍ରାମ, 14ରୁ 1500 ଗ୍ରାମ ହେଉଛି କି ଆମ ଯେଉଁ ବ୍ରେନ୍ ଅଛି ତାର ଓଜନ 1400ରୁ 1500 ଗ୍ରାମ ତାର ୱେଟ୍ ହେଇଥାଏ, ଆଭରେଜ୍ ୱେଟ୍।
ଯଦି ଏଠି ଲେଡ଼ିଜ୍ମାନଙ୍କ କେସ୍ ଦେଖିବା, ୟାଠାରୁ ପାଖାପାଖି 1.5 କିଲୋ ପାଖାପାଖି ତାଙ୍କର ମାନେ ୱେଟ୍ କମ୍ ହେଇଥାଏ। 1.5 କିଲୋ ପାଖାପାଖି କମ୍ ହେବ। 1.5 କିଲୋ ନୁହଁ, ମାନେ କ'ଣ 1.5 ଗ୍ରାମ, 150 ଗ୍ରାମ ପାଖାପାଖି ତାଙ୍କର ୟା ଅପେକ୍ଷା କମ୍ ଥାଏ। ତାପରେ ଏଠି ହେଲା ଯେଉଁ 40ରୁ 50 ସେଣ୍ଟିମିଟର ହେଉଛି ଲମ୍ବା ଥାଏ କେଉଁଟା? ସ୍ପାଇନାଲ୍ କର୍ଡ଼, ଯେଉଁ କହୁଛି ବ୍ରେନ୍ରୁ ସ୍ପାଇନାଲ୍ କର୍ଡ଼, ଯେଉଁ ମେରୁଦଣ୍ଡ ଭିତରେ ଭିତରେ ଯେଉଁ ଯାଇଛି ଅଣ୍ଟା ଯାଏ, ତାର ଯଦି ଲେନ୍ଥ ଦେଖିବେ, ସ୍ପାଇନାଲ୍ କର୍ଡ଼ର ଲେନ୍ଥ 40ରୁ 50 ସେଣ୍ଟିମିଟର। ସେମିତି ଆସିଗଲା ଏଠି ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼। କହିଲି ଯେଉଁଟା ବ୍ରେନ୍ର ଖପୁରୀ ଭିତରେ, ମାନେ ଯେଉଁ ଖପୁରୀ ଅଛି, ସେଠି ଯେଉଁ ତରଳ ପଦାର୍ଥ ଅଛି, ଯେଉଁଠିକି ଆମ ବ୍ରେନ୍ଟା ଭାସି ବୁଲୁଛି, ସେଠି ଯେଉଁ ତରଳ ପଦାର୍ଥକୁ କୁହାଯାଏ ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼। ଆଉ ସେମିତି ମେରୁଦଣ୍ଡରେ ଦେଇକି ଯେଉଁ ସ୍ପାଇନାଲ୍ କର୍ଡ଼ ଦେଇଛି, ସେଠି ମଧ୍ୟ ଅଛି। ସେଟା କ'ଣ ଆମର ଯେଉଁ ସ୍ପାଇନାଲ୍ କର୍ଡ଼କୁ ସେଫ୍ଟି ଦେବା ପାଇଁ ସେଇଟା ଏଠି ଦେଇଛି। The viscous liquid, protective liquid surrounding the brain and spinal cord, acting as a shock absorber. ଯେମିତି ଆଘାତ ଯେମିତି ନ ଲାଗେ ବ୍ରେନ୍କୁ କିମ୍ବା ସ୍ପାଇନାଲ୍ କର୍ଡ଼କୁ, ସିଏ ସକ୍ ଆବଜର୍ବର ଭଳିଆ କାମ କରିଥାଏ। ହଁ, ତାପରେ ଏଠି ସେଇ ସ୍ପାଇନାଲ୍ କର୍ଡ଼ ବିଷୟରେ ଦେଇଛି। ସ୍ପାଇନାଲ୍ କର୍ଡ଼ ଯେଉଁ ମେରୁଦଣ୍ଡ ଭିତରେ ଭିତରେ ଯେଉଁ ଯାଇଛି, ଯଦି ସ୍ପାଇନାଲ୍ କର୍ଡ଼ରେ ଆମେ ଦେଖିବା, ସେଠି ଗୋଟେ କାନାଲ ଅଛି, ଯେଉଁ ସେଣ୍ଟ୍ରାଲ କାନାଲ ବୋଲି କୁହାଯାଏ। ସେ ସେଣ୍ଟ୍ରାଲ କାନାଲ କ'ଣ କରେ? ସ୍ପାଇନାଲ୍ କର୍ଡ଼କୁ ଦୁଇଟା ଭାଗରେ ଭାଗ କରିଦିଏ। ଗୋଟେ ଭାଗକୁ କୁହାଯାଏ ଗ୍ରେ ମ୍ୟାଟର, ଆଉ ଗୋଟେ କୁହାଯାଏ ହ୍ୱାଇଟ୍ ମ୍ୟାଟର। ତ ଏଇଟା ଯେଉଁଗୁଡ଼ା ମୁଁ କହୁଛି, ସେଇଠି ହିଁ ଫୋକସ୍ କରିବ କି କ୍ୱେଶ୍ଚନ୍ ସେଇଠୁ ହିଁ ଆସେ। ଅଧିକ ଆପଣ ଡିଟେଲ୍ ଏତେ ଦେଖିବେନି। ଆଉ ଯାହାକୁ ଜାଣିବା ସେଠି ଅଲରେଡ଼ି ମୁଁ ଦେଇଦେଇଛି, ଆପଣ ପଢ଼ି ନେବେ। ତ ଯେଉଁଟା ସ୍ପାଇନାଲ୍ କର୍ଡ଼, ସ୍ପାଇନାଲ୍ କର୍ଡ଼ ଗୋଟେ ମାନେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର୍ ଅଛି। ସ୍ପାଇନାଲ୍ କର୍ଡ଼କୁ ମାନେ ଦୁଇଟା ଭାଗରେ ଭାଗ କରୁଛି, ଗ୍ରେ ମ୍ୟାଟର ଆଉ ଗୋଟେ ହେଲା ହ୍ୱାଇଟ୍ ମ୍ୟାଟର। ତାପରେ ନେକ୍ସଟ, ହଁ, ଯେଉଁ ଆମର ସ୍ପାଇନାଲ୍ କର୍ଡ଼ ଯେଉଁ ମେରୁଦଣ୍ଡ ଦେଇକି ଯାଇଛି, ମୁଁ କହୁଛି ସେଠି ଆମର ହେଉଛି କେତେ 26ଟା ଏମିତି ଛୋଟ ଛୋଟ ହାଡ଼ ଅଛି, ଯେଉଁଟା ମିଶିକି ଗୋଟେ ପୁରା କମ୍ପ୍ଲିଟ୍ ମେରୁଦଣ୍ଡ ତିଆରି କରେ। ସେଠି ଆମେ ଦେଖିବା ସାତ, ସେଇ ହାଡ଼ମାନଙ୍କୁ କୁହାଯାଏ। ଗୋଟେ ହେଲା ସର୍ଭିକାଲ, ଗୋଟେ ଉପର ଅଛି, ଗୋଟେ ଦେଖୁଥିବେ ଉପରେ ଏଠି ସର୍ଭିକାଲ, ତାପରେ ଅଛି ଥୋରାସିକ୍, ତାପରେ ଅଛି ଲମ୍ବର, ତାପରେ ହେଲା ସାକ୍ରମ୍, ଆଉ ଗୋଟେ ଅଛି, ଗୋଟେ ହେଉଛି କଡାଲ ବୋଲି କୁହାଯାଏ ଲାଷ୍ଟ ସେଟା, ଯେଉଁଟା ଲାଷ୍ଟ ବୋନ୍ଟାକୁ ଏଇଠି ଅଛି, ଏଇଟାକୁ କଡାଲ ବା କକିସ୍ ବୋଲି କୁହାଯାଉଛି। ତ ଏଠି ଯଦି ସର୍ଭିକାଲ ଦେଖିବେ, ଯେଉଁ 1ରୁ 7ଟା, ମାନେ 7ଟା ହେଉଛି ସର୍ଭିକାଲ ଅଛି, ଥୋରାସିକ୍ 12ଟା, ଲମ୍ବର 5ଟି। ଟୋଟାଲ୍ ଯଦି ଏଇଠୁ ଏତିକି ଦେଖିବ, 7 5, ଏଇ ଦୁଇଟା ମିଶିକି ହେଲା 12, ଇଏ 12 12 ହେଇଗଲା 24। ତ ଇଏ ହେଲା ସର୍ଭିକାଲ, ଥୋରାସିକ୍, ଲମ୍ବର। ଇଏ ହେଲା ସାକ୍ରମ୍, ହେଲା ଗୋଟେ ଗୋଟେ ଥାଏ ସାକ୍ରମ୍, ଆଉ ଗୋଟେ ହେଲା କଡାଲ ଗୋଟେ। ତ ଟୋଟାଲ୍ ଆମର ହେଇଗଲା 26ଟା ହେଇଯିବ। ତ ଏଇଠି ମୁଁ ଏଠି 5, ଏଠି 5 ନାହିଁ। ତ ଏଇଠି ମୋତେ ଡାଉଟ୍ ଲାଗୁଛି, 5 ନା ଏଠି ଗୋଟେ, ଏହାକୁ ମୁଁ ଆଉ ଥରେ କନଫର୍ମ କହିବି ଏଇ ପାର୍ଟଟାକୁ, ଏଇଟାକୁ। ତ ଏପଟେ ଯେଉଁଗୁଡ଼ା କହିଲି, ଏପଟେ ରହିଲା 24ଟା। ତ ଇଏ ଗଲା ଆମର ମେରୁଦଣ୍ଡ। ତାପରେ ଏଠି ତ ଏଠି ହେଲା frontal, mid brain, medulla oblongata। ଏଇଟା ୟା ବିଷୟରେ ଅଲରେଡ଼ି ଯେଉଁଗୁଡ଼ା ମୁଁ ଅଲରେଡ଼ି କହିସାରିଛି, ସେଗୁଡ଼ା ଏଠି ଦେଇଦେଇଛି। ତ ଏଇଠି ଆମର ସେକେଣ୍ଡ ପାର୍ଟ ସରୁଛି, ଯେଉଁ ଆମେ ନର୍ଭସ୍ ସିଷ୍ଟମ୍ ଚଲେଇଥିଲେ। ତ ନେକ୍ସଟ କ୍ଲାସ୍କୁ ଆମେ ଗୋଟେ ୟା ପରେ ଯେଉଁ ନେକ୍ସଟ ତାର ଥାର୍ଡ଼ ପାର୍ଟ ଅଛି, ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଆଜି କ୍ଲାସ୍କୁ ଏଇଠି ଆମେ ଶେଷ କରୁଛୁ।